ଯେତେବେଳେ ଶାହୀଦ କପୁର କବୀର ସିଂ ଷ୍ଟାଇଲରେ ଶହନାଜ ଗିଲ୍ ଶୋକୁ ଆସିଥିଲେ, ସେତେବେଳେ ଅଭିନେତ୍ରୀ ତାଙ୍କୁ କହିଥିଲେ ଯେ ଆପଣ 2015ରେ ମୀରା ରାଜପୁତଙ୍କୁ ବିବାହ କରି ଅନେକ ଝିଅଙ୍କ ହୃଦୟ ଭାଙ୍ଗିଛନ୍ତି। ଯେତେବେଳେ ଶହନାଜ ଗିଲ୍ ଶାହିଦ କାପୁରଙ୍କ ତାଙ୍କ ଦାମ୍ପତ୍ୟ ଜୀବନର ସଚୋଟତା ନେଇ ପଚାରିଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଏବଂ ପୁଅ ଝିଅମାନଙ୍କ ଚିନ୍ତାଧାରା ଓ ମନୋଭାବ ଉପରେ ଏକ ଦମଦାର ବାର୍ତ୍ତାଳାପ ଆରମ୍ଭ ହୋଇଥିଲା। ଶାହିଦ ତାଙ୍କ କଥାକୁ ଏପରି ଢଙ୍ଗରେ ରଖିଥିଲେ ଯେ ଶହନାଜ ଅନୁଭବ କରିବାକୁ ଲାଗିଲେ ଯେ ଅଭିନେତାଙ୍କ ଉପରେ କବୀର ସିଂର ଚରିତ୍ର ଚଢ଼ିଯାଇଛି। ମୀରା ରାଜପୁତଙ୍କୁ ବିବାହ କରିବା ପରେ ଯେଉଁମାନଙ୍କ ହୃଦୟ ଭାଙ୍ଗି ଯାଇଥିଲା, ଅଭିନେତା ସେହି ଝିଅମାନଙ୍କୁ କ୍ଷମା ମାଗିଥିଲେ। ଶାହିଦଙ୍କ କ୍ଷମା ମାଗିବାର ଷ୍ଟାଇଲ ଏପରି ଥିଲା ଯେ ସହନାଜକୁ କହିବାକୁ ପଡ଼ିଲା, ଏହା ଏକ ଅଜବ ପ୍ରତିକ୍ରିୟା ଥିଲା, ମୋତେ ଡର ଲାଗିଲା। ଏହାପରେ ଶାହୀଦ କପୁର କୁହନ୍ତି ଯେ ମୁଁ ହୃଦୟରୁ ଭୁଲ ମାଗିଲି। କାହାର ହୃଦୟ ଭାଙ୍ଗିଲେ ଭୁଲ ମାଗିବା ଉଚିତ, କିନ୍ତୁ ମୁଁ ଆଉ ପୂର୍ବକୁ ଯାଇ ଏହାର ସୁଧାର କରିପାରିବି ନାହିଁ। ବର୍ତ୍ତମାନ ବହୁତ ବିଳମ୍ବ ହୋଇଯାଇଛି। ଏହାପରେ ଶହନାଜ କୁହନ୍ତି ଯେ ବହୁତ ବିଳମ୍ବ ହୋଇଯାଇଛି, ଏହାର ମାନେ କ'ଣ? ଆପଣ ଅବିଶ୍ୱସ୍ତ କି? ଏହାପରେ ଶାହିଦ ତାଙ୍କ ସ୍ପଷ୍ଟୀକରଣରେ କୁହନ୍ତି, ଏଠାରେ ମୋର ମାନେ ପ୍ରଶ୍ନର ଉତ୍ତର ଥିଲା, ତୁମେ ମୋତେ ସନ୍ଦେହ କରୁଛ କି? ତୁମର ବିଶ୍ୱାସ ନାହିଁ କି? ଝିଅମାନେ ଏପରି ପ୍ରଶ୍ନ ପଚାରନ୍ତି, ତେବେ ବି ସିଧାସଳଖ ପ୍ରଶ୍ନ କରନ୍ତି ନାହିଁ। ଶାହିଦ ଏଭଳି ଜବାବ ପ୍ରତିକ୍ରିୟାରେ ସନାଜ ମଧ୍ୟ ପୁଅମାନଙ୍କ ବିଷୟରେ ନିଜର ଭାବନାକୁ ଖୋଲାଖୋଲି ଭାବେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆଜିକାଲି ଆମେ ପୁଅମାନଙ୍କ ଉପରେ ବିଶ୍ୱାସ ହରାଉଛୁ। ଏଠାରେ ଶାହିଦ ପୁଅମାନଙ୍କ ସପକ୍ଷରେ କୁହନ୍ତି, ଆମେ ପୁଅମାନେ ଝିଅମାନଙ୍କୁ ବି କାହିଁକି ବିଶ୍ୱାସ କରିବୁ? ଏହା ଉପରେ ସହନାଜ ଝିଅମାନଙ୍କୁ ନେଇ କୁହନ୍ତି ଯେ ଝିଅମାନେ ଭଲ ହୋଇଥାନ୍ତି, ସେମାନେ ସକାରାତ୍ମକ। ଏହାପରେ ଶାହିଦ ପଚାରନ୍ତି, ପୁଅମାନେ କ'ଣ ଖରାପ କି? ସହନାଜ କୁହନ୍ତି ଯେ ପୁଅମାନେ ଏମିତି କାମ କରନ୍ତି ଯେ ଯାହାକୁ ନେଇ ଝିଅମାନେ ସନ୍ଦେହ କରିବା ଆରମ୍ଭ କରନ୍ତି। ଏହାପରେ ଶାହିଦ କହନ୍ତି, ତେବେ ଗୋଟିଏ ଝିଅ ଖୋଜିଦିଅ ଯିଏ ପୁଅମାନଙ୍କ ପଛରେ ପଡ଼ିନଥିବେ, କେବଳ ଝିଅମାନଙ୍କ ସହିତ ବନ୍ଧୁତା କରିଥିବେ। ତୁମେମାନେ ପୁଅମାନଙ୍କ ପ୍ରତି କାହିଁକି ରୁଚି ରଖୁଛ? ଏହା ଉପରେ ସହନାଜ କୁହନ୍ତି, ମୋର କୌଣସି ବିକଳ୍ପ ନାହିଁ। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।